ବହୁତ ପ୍ରତୀକ୍ଷା ଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ଆଜି ଦେଖିଲା ପରେ ପୁରା ପେଟ ପୁରିଗଲା ପ୍ରଭୁଙ୍କୁ ଦର୍ଶନ କରି। ମୁଁ ଦୁଇଥର ତିନିଥର ବୁଲିକି ଦେଖିଲି, ବହୁତ ଆରାମସେ ଦେଖିଲି ଆଉ ବହୁତ ଭଲ, ମାନେ ଶାନ୍ତି ଶୃଙ୍ଖଳା। ବହୁତ ଇଚ୍ଛା ଥିଲା ମହାପ୍ରସାଦ ପାଇବା ପାଇଁ, ଆଜି ପାଇକି ବହୁତ ଖୁସି ଲାଗିଲା। ଭଗବାନଙ୍କୁ ବହୁତ ବହୁତ ପ୍ରଣାମ। ପୁଣି ଆର ବର୍ଷକୁ ଆମେ କେମିତି ଆସୁ, ଏଠି ଦର୍ଶନ କରୁ, ଆଉ ଓଡ଼ିଶାବାସୀ ଜଗତର ମଙ୍ଗଳ ହଉ, ସର୍ବେ ଭବନ୍ତୁ ସୁଖିନଃ।
ଆଜି ବାବାପୁରଙ୍କ ଆଡ଼ ବଡ଼ ମଙ୍ଗଳ ଭୋଗ, ଆଜି ପ୍ରଥମ ଭୋଗ, ପ୍ରଥମ ମହାପ୍ରଭୁଙ୍କ ଭୋଗ ସରିଲା। ଏଇଠି ଭକ୍ତମାନେ ଠିଆ ହେଇଛନ୍ତି। ଭକ୍ତମାନେ ଜେଜେମାନେ ଆସିଛନ୍ତି, ତାଙ୍କ ପାଇଁକା ଟିକେ ମହାପ୍ରସାଦ ପାଇଁକା ଆଣିଲେ ବହୁତ ସ୍ଥିତି ହେଉଛନ୍ତି। ଏଠି ଲୋକ ପାଇଁକା ହଇରାଣ ହେଲେଣି, ବହୁତ ତକଲିଫ ହେଲେଣି, ଠିଆ ହେଇଛନ୍ତି ଜନସାଧାରଣ ଲୋକ ଦର୍ଶନ କରିବାକୁ, ମହାପ୍ରଭୁ ଟିକେ ଭୋଗ ଖାଇବା ପାଇଁକା। ପ୍ରଥମ ଭୋଗ ଆମ ଭାଇମାନେ ଆସୁଛନ୍ତି, ସବୁ ମିଡ଼ିଆ ଭାଇମାନେ ଆସୁଛନ୍ତି, ଏଇଠି ଟିକେ ଭୋଗ ଦେଇକିରି ମୁଁ ଆନନ୍ଦରେ।